କେତେ ଦୁଃଖ ଆସିଛି, କେତେ ଯନ୍ତ୍ରଣା ଆସିଛି, କେତେ ଭୁଲ ଠିକ ଜୀବନରେ କିଛି ବୁଝି ନାହାନ୍ତି, କିନ୍ତୁ ଲୟ ଭୁଲ ହେଇନି।
ଆଜ୍ଞା। ହଁ। କିନ୍ତୁ ନା।
ଗୀତ ଯେତେ ବାଙ୍କରେ ବୁଲୁଛ ବୋଲ, ଯେତେ ମୁହଁ ବୁଲୁଛି ବୁଲୁ, ଗୋଡ଼ ଥାଳ କୁଆଡ଼େ ପଡୁଛି ପଡୁ, ଲୟ ଯଦି ଠିକ ଅଛି ସୂତା ଖସିବନି।
ଆଜ୍ଞା। ହଁ। ହଁ। ବେଶ।
ଆଉ ଯଦି ଲୟ ହଜିଗଲା, ସ୍ୱର ଆଉ ନମ୍ବେଇଥିବୁ, ସିଆଡ଼େ ତାଳ ଭାଙ୍ଗିକି ବଇଥିବ, ସେ ସ୍ୱରରେ ମୂଲ୍ୟ କିଛି ରହିବନି।
ନା। ଆଜ୍ଞା ନାଇଁ।
ବିଶେଷ ଘୋଷଣା।
କଣ?
ଆଜି ତୃତୀୟ ଦିବସ ପାଲା ମଞ୍ଚର ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁଙ୍କର ସାମାଜିକ ଉଦାହରଣ ସହ ପାଲା ପରିବେଷଣରେ ମୁଗ୍ଧ ହୋଇ ଗୋଡ଼ିଆଳି ନୀଳାଚଳ ସାରସ୍ୱତ ସଂଘର ସଭାପତି ବୁଲା ଦଳେଇ 51 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ସାଦରେ ଗ୍ରହଣ କରିବେ।
ହଁ। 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 ବେଶ। ହଁ।
ଯାଉ ଆଜ୍ଞା, ଆପଣମାନେ ଯେମିତି କହୁଛନ୍ତି ଟେକି ଟାକି, ଆମେ ସେଇମିତି ନୁହଁ।
ନାଇଁ।
ନାଇଁ, 2 ଦିନ ହେଲା ପାଲା ଗାଉଥିଲୁ, ପଇସା କେହି ଦେଇନଥିଲା, ଆମ ମନ ଦୁଃଖ ନଥିଲା, କିନ୍ତୁ ପଇସା ପାଇଲୁ ମନ ଦୁଃଖ।
ହୁଁ। ଆଜ୍ଞା। ହଁ। କାହିଁକି?
ଗୋରୁକୁ ଆପଣ ସବୁଦିନ ଛଣ ପକଉଥିବେ, ପାଳ ପକଉଥିବେ, ଯାହା ଦଉଥିବେ, ତା ମନ ଖୁସି।
ଆଜ୍ଞା।
ଯୋଉଦିନ ପାହାନ୍ତାରୁ ଉଠିକି ତାକୁ ତତଲା ଚୋକଡ଼ ଖୁଆଇକି ସିଙ୍ଗରେ ତେଲ ମାରିବ, ସିଏ ଜାଣିବ ମୁଁ ଗୁହାଳୁ ଯିବି।
ହଁ। ଏ ହଁ ରେ।
ତେଣୁ ସେମିତି ପୁରସ୍କାର ପଛେ ନଦିଅ, ଆଉ କେତେବେଳେ ସୁବିଧା ପଡ଼ିଲେ ଟିକେ ଡାକିବ।
ହଁ। ଆଜ୍ଞା।
ଆଉ ତୁମେ ଯୋଉ ପ୍ରକାର ସିଙ୍ଗରେ ତେଲ ମାଇଲଣି, ତୁମେ ତ ପଠାଣ ଟ୍ରକରେ ନଦୀ ଦବ ଆମକୁ।
ହଁ।
ଆଉ ଯାଉ, ପୁରସ୍କାର ଦାତାଙ୍କର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ।
ହଁ। ଆଜ୍ଞା।
ସର୍ବେ ବୋଲ ଆନନ୍ଦ ଏକ ବାର ହରିବୋଲ।
ହରି ହରି।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କେତେ କୁଆଡ଼େ ଅଛି ଥାଉ, ବାଟ ସତ ଅଛି। 15 ବର୍ଷ ଘୋଡ଼ାକୁ ଘାସ କାଟିଦେଲେ, କେତେ ନିର୍ଯାତନା ପାଇଲେ, ଦିନେ ଭୁଲ କହିଛି?
ଆଜ୍ଞା। ବେଶ। ନା।
ପ୍ରଭୁ ସବୁ ତୋ ଇଚ୍ଛା।
ତୋ ଇଚ୍ଛା।
ମା ଜନକ ନନ୍ଦିନୀ 14 ବର୍ଷ ଜଙ୍ଗଲରେ ବୁଲିଲେ, କେତେ ଦୁଃଖ ପାଇଲେ ମଧ୍ୟ ଦିନେ କାଳେ ଭୁଲ ବୁଝିଛି?
ଆଜ୍ଞା। ହଁ। ନା।
ପ୍ରଭୁ ସବୁ ତୋ ଇଚ୍ଛା।
ହଁ।
13 ବର୍ଷ ଜଙ୍ଗଲରେ ବୁଲିଲେ ଧର୍ମରାଜ ଯୁଧିଷ୍ଠିର, ଦିନେ କାଳେ କହିଛନ୍ତି ତୋ ଇଚ୍ଛା ତୋର ସବୁ, ଦିନେ କାଳେ କାହାକୁ ଦୋଷ ଦେଇନାହାନ୍ତି।
ଆଜ୍ଞା। ହୁଁ ପ୍ରଭୁ। ହଁ। ନା।
ଆଉ ଚୈତନ୍ୟ ନିତ୍ୟାନନ୍ଦ 12 ବର୍ଷ ବୁଲିଲେ, କେତେ ଦୁଃଖ ପାଇଲେ ମଧ୍ୟ ସିଏ ଦିନେ କାଳେ ଅନ୍ୟକୁ ଦୋଷ ଦିଅନ୍ତିନି।
ଆଜ୍ଞା। ନା।
କିନ୍ତୁ ଆମକୁ ଯଦି ଟିକିଏ ବିପଦ ପଡ଼ିଲା ନା, ପ୍ରଭୁ ତ ମୋତେ ଦଣ୍ଡ ଦେଲେ।
କିନ୍ତୁ
କିରେ ପୁଅ ଯୋଉଦିନ ଚାକିରି କଲା କହୁନୁ ଗାଁ ଯାକ ବୁଲି ବୁଲି ପ୍ରଭୁ ମୋତେ ଚାକିରି ଦେଲେ।
ଦେଲେ। ସେଦିନ ନା।
ଭଲ ହେଲା ବେଳେ ଆମେ କହିବୁନି, ମନ୍ଦ ହେଲା ବେଳେ କହିବୁ। ଗହିରେ କହୁଣିଆ ବସେଇଥବ କି ବଜା ବସେଇଥବ, ଯୋଉଦିନ ନଉତି ନଉତିକିରି କେରାଣ୍ଡି ଦଣ୍ଡେଇ ବୋହିବ, ଗହିରେ ହୁଡ଼ାରେ ପଛକେ ସାପ ଖାଇଦେବେ, ସେଇପଟେ ବୁଲିକି ବାରିପଟେ ଉଠିବ।
ଆଜ୍ଞା। ହଁ।
ଆଉ ଯୋଉଦିନ ପଡ଼ି ନଥିବେ, ନେଳିଆ ପଲିଥିନରେ ଦଣ୍ଡେଇ ଯୋଉଟାକ ହଲେଇ ହଲେଇ ଯିବ।
ଆଜ୍ଞା। ହଁ। ଦାଣ୍ଡରେ ଦାଣ୍ଡରେ।
କଣ କିରେ ଭାଇ? ନା କିଛି ପାରୁନାହାନ୍ତି ହୋ।
ନାଇଁ।
କାଇଁ ପଇଲା ବେଳେ ତ ଦଣ୍ଡ ପଟେ ଯାଉନଥିଲୁ।
ନା, ଏପଟେ ଯିବନି।
ଅଧିକା ପାଇଲେ ମଣିଷ ଆସିବନି, କମିଗଲା ବେଳେ ତ ଦେଖେଇ ହବ।
ଆଜ୍ଞା।
ଆଉ କାହିଁକି ଏ କଥା କହୁଛି
ଆଜ୍ଞା।
ନାଇଁ।
ନା, ସୃଷ୍ଟିର ନିୟମ। କିନ୍ତୁ ଏମାନେ ଦିନେ କାଳେ ଭୁଲ କରିନାହାନ୍ତି।
ନାଇଁ।
ରାଜା ନଳ ହୁଅନ୍ତୁ, ମା ଜାନକୀ ହୁଅନ୍ତୁ କି ଧର୍ମରାଜ ଯୁଧିଷ୍ଠିର ହୁଅନ୍ତୁ, ପ୍ରଭୁ ସବୁ ତୋ ଇଚ୍ଛା,
ହଁ। ଆଜ୍ଞା।
ତୋ ଇଚ୍ଛା ପ୍ରଭୁ।
ମୋର ସେଥିରେ କିଛି ନାହିଁ।
ନାଇଁ।
ଯାହା ହଉ, କାହାଣୀ ପଦୁଟି ଆପଣମାନଙ୍କ ନିକଟରେ ଯେମିତି ହେଲେ କହିବି, ସିଆଡ଼ିକି ଆଉ ବେଶୀ ବାଟ ଯିବିନି।
ହଉ।
ନାଇଁ।
ଯାଇଥିଲେ ଅବଶ୍ୟ ସେମିତି ସେମିତି ସାରି ଦେଇଥାନ୍ତି, କାହିଁକି ଆପଣଙ୍କର ମସ୍ତିଷ୍କ ଭାରାକ୍ରାନ୍ତ ହେବ, କହିବେ ପାଲାବାଲା ବିଷୟ କିଛି କଲାନି।
ହଁ। ଆଜ୍ଞା।
କାହିଁକିନା ପ୍ରଥମ ଦିନ ଆପଣ ଠୁକି ଦେଇସିନି ନା, ଆଉ ତେଣୁ ଆମେ ସଜାଗ ହେଇ
ହଁ।
ହଁ।
ସିଆଡ଼ୁ ଛୋଟେଇ ଛାଟେଇକିରି ଏଇ ଯାଏଁ ଆସି ପହଞ୍ଚିଲୁଣି।
ଆଜ୍ଞା।
ଆଜ୍ଞା।
ତାହେଲେ ସେଇ ଯେଉଁ ପୁଣ୍ୟ ଶ୍ଲୋକ ତାଙ୍କରି ମାନଙ୍କ ସମ୍ପର୍କରେ ଦି ପଦ କହିବାକୁ ଗଲାବେଳେ ମୁଁ ଆଜି ଆପଣମାନଙ୍କ ନିକଟରେ ଏ ଯେଉଁ ରାଜାଙ୍କ ସମ୍ପର୍କରେ କହୁଛି, ଆଉ ରାଜାଙ୍କର କୀର୍ତ୍ତି, ତାଙ୍କ ରାଜ୍ୟ, ତାଙ୍କ ରୂପ, ଏ ଗୁଣ ବର୍ଣ୍ଣନା କଲେ ସେ ରାତି ପାଇଯିବ ପଛକେ ପ୍ରସଙ୍ଗ ଆଡ଼ିକି ଯିବନି।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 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 ନାଇଁ।
ତେଣୁ କ'ଣ ଦରକାର, ମେଷ ଯେଉଁଦିନ ଭାଙ୍ଗିବା, ଭାଙ୍ଗିବା ପୂର୍ବରୁ ଆଉ କାଲିକି କ'ଣ ଅଛି ଦ୍ୱିତୀୟ ଥାକ କଥା, ଘଣ୍ଟେ 2 ଘଣ୍ଟା ବୋଲିଲେ ବୋଲିଲୁ, ନହେଲେ ନାହିଁ।
ହଁ। ହଁ। ହଁ।
ଆଉ କ'ଣ କାଲି ତଡ଼ିଦେବ କି ଆମକୁ?
ନା।
ହେ ନା।
ଆମେ ଆଉ କାଲି ମାନିବୁନି।
ନାଇଁ।
ନାଇଁ।
ଯେଉଁଦିନ କାମକୁ ଆସିବେ କାମ କରିବାକୁ, ତମ ଇଟା ବୋହି ନେବେ କ'ଣ, ବାଲି ବୋହି ଦେବେ କ'ଣ, ତମେ ନ କହୁ କହୁ ପାଗ ପକେଇଦେବେ।
ହଁ। ହଁ।
ଯେଉଁଦିନ ଶେଷ କାମ, ଯଦି କଡ଼େଇଟା ଧୋଇ ଦଉନୁ ନା, ତୋର ତୁ ଧୋଉଥା, ତାର ତ
ହଁ।
ହଁ,
କାଲି କାମ ନାହିଁ। ତେଣୁ ଆଜି ସେମିତି ମେଷ ଭାଙ୍ଗୁଛୁ ଯେତେବେଳେ ଯାହା ମସଲା ମସଲା ଅଛି ସବୁ ପକେଇଦେବୁ, ଯେ ଲୁଣ ଲଙ୍କା ଅଧିକା ହେଇଗଲେ ଆଜ୍ଞା ଖରାପ ହେଇଯିବ, ସେଇଠିକି ଜଗି ଜାଗି କାମ କରିବି।
ଆଜ୍ଞା। ହଁ। ଆଜ୍ଞା, ପୋଡ଼ିବ ପୋଡ଼ିବ ପୋଡ଼ିବ।
ଆଉ କାହିଁକି ଏ କଥା କହୁଛି ନା, ଆଉ ସେ କୀର୍ତ୍ତି ବର୍ଣ୍ଣନା ନ କହି ମୁଁ ଆପଣମାନଙ୍କ ନିକଟରେ ଦେଖନ୍ତୁ ଗୋଟାଏ ପ୍ରସଙ୍ଗ କହିବା ପୂର୍ବରୁ ଆଉ ପୌରମଣିକା କହୁଛି ଏତିକି ଯେ ସେଦିନ ରାଜା ସମ୍ରାଟ, ଏ ତ ସତ୍ୟ ଯୁଗର ରାଜା ମହାରାଜ ନଳ ରାଜକାର୍ଯ୍ୟରେ ମାତିଛନ୍ତି।
ଆଜ୍ଞା। ନା। ହଁ। ଆଜ୍ଞା। ହଁ। ହଁ। ବାহ।
ରାଜକାର୍ଯ୍ୟରେ ମାତିଥିଲା ବେଳେ ଗୋଟାଏ ଭାଟ କନ୍ୟା ଚିତ୍ରପଟଟି ଆଣି ସମ୍ରାଟଙ୍କ ଦୃଷ୍ଟିଗୋଚର କରେଇଲା।
ହଁ। ଆଜ୍ଞା।
ହେ ମହାରାଜ ନଳ, ଇଏ ହେଉଛି ଆମ ଜେମାଙ୍କର ଚିତ୍ରପଟ।
ହେଲା। ହଁ।
ଇଚ୍ଛୁକ ରାଜା ସ୍ୱୟଂବରରେ ଯୋଗ ଦେବା ପାଇଁ ମୁଁ ରାଜ୍ୟ ରାଜ୍ୟ ବୁଲି ଆମ ଜେମାଙ୍କର କୀର୍ତ୍ତି ଗୁଣଗାନ କରି ମୁଁ ବୁଲୁଛି।
ହଁ। ଆଜ୍ଞା।
ଚିତ୍ରପଟଟା ଦେଖେଇଦେଲା ପରେ ରାଜା ସିଂହାସନରେ ଅଭିଷିକ୍ତ ଥିଲେ।
ହଁ ହଁ
ଇଏ ଏତେ କଥା ଜାଣୁଛନ୍ତି, ଯିଏ ପୁଣ୍ୟଶ୍ଲୋକ ରାଜା ସେ ପ୍ରତିକୂଳଗାମୀ ଏଠି ହେଇଗଲେ।
ହଁ ହଁ ଆଜ୍ଞା। କାଇଁ
କାହିଁକି ନା ନିଜ ଇଚ୍ଛାରେ କିଛି ହୁଏନି, ସମୟ ଆସେ, ଏମିତି ସମୟ ସବୁ ତା ନିୟନ୍ତ୍ରଣ ଭିତରେ ଆମେ କରୁ।
ନାଇଁ। ହଁ ଆଜ୍ଞା।
କହିଲେ କାର ସାଧ୍ୟ ବଳ ଅଛି ଏ ଜଗତେ, ନିୟତିକୁ ନବ ନିଜ ଇଚ୍ଛା ମତେ। ରାଜା ଜଣେ, ଇଏ କଣ ଝିଅ ଦେଖିନାହାନ୍ତି?
ହଁ,
ରାଜ୍ୟରେ କଣ ଆଉ ତାଙ୍କର ସୁନ୍ଦର ଝିଅ ନଥିଲେ?
ଥିଲେ।
କିନ୍ତୁ ସେଦିନ ଯେତେବେଳେ ସେ ସୁନ୍ଦର କନ୍ୟା ଚିତ୍ରପଟଟି ଦେଖିଦେଇଛନ୍ତି, ରାଜାଙ୍କର ମତିଗତି ଟିକେ ପରିବର୍ତ୍ତନ ହେଇଗଲା, ନିଜକୁ ଆୟତ୍ତ କରିପାରିଲେନି।
ହଁ ଆଚ୍ଛା ଆଚ୍ଛା। ନାଇଁ।
ଯୋଉଠି ଦୃଷ୍ଟିଭଙ୍ଗୀ ବଦଳିଯାଏ ସେଠି ଆପଣଙ୍କ ସୃଷ୍ଟି ବଦଳିଯିବ।
ଆଜ୍ଞା।
ଆଉ ଯଦି ଦୃଷ୍ଟି ଠିକ ଅଛି ତାହେଲେ ସୃଷ୍ଟି ଠିକ ଅଛି।
ହଁ
ତେଣୁ କାମନାର ବଶବର୍ତ୍ତୀ ହେଇ ରାଜା ନଳ ଏ ସୁନ୍ଦରୀ କନ୍ୟାର ଚିତ୍ରପଟକୁ ଦେଖି ଟିକେ କାମ ବିକାର ମନରେ ସୃଷ୍ଟି ହେଲା।
ହେଲା। ହଁ ଆଜ୍ଞା
କାମ ବିକାର ଯେତେବେଳେ ସୃଷ୍ଟି ହେଇଛି, ରାଜା ନଳ ସେଦିନ ବାଧ୍ୟ ହେଇଛନ୍ତି ଏ ତ ଉଦ୍ୟାନ ଭ୍ରମଣରେ ଯିବାକୁ।
ଆଜ୍ଞା।
କହିଲେ ନାଇଁ, ମନ ସ୍ଥିର ହଉନି, ବିଚଳିତ ହଉଛି, ଟିକେ କାନନ ଶୋଭାକୁ ଉପବନ ପରିଦର୍ଶନ କରି ଆସିଲେ ମନ ଟିକେ ବିଚଳିତ ଭାଗିଯିବ।
ନାଇଁ। ହଁ ହଁ ଆଚ୍ଛା।
ତେଣୁ ସେଦିନ ବାହାରିଛନ୍ତି ରାଜା କାନନ ଭ୍ରମଣରେ ଯିବାକୁ।
ହଁ ଆଜ୍ଞା ଆଜ୍ଞା।
କହିଲେ ଛପାଇବା ପାଇଁ ଏଠି ଛଇଳ ନାଗର ମାନସ ବିକାର ମାନ,
ମାନସ ବିକାର ମାନରେ ଭଲା, ମାନସ ବିକାର ମାନ।
ଆଉ ଆରୋହୀ ମାତଙ୍ଗ ଭିନ୍ନ ସଖା ସଙ୍ଗ, ଆଉ ଭ୍ରମିବେ ବୋଲି ଉଦ୍ୟାନ। ମାତଙ୍ଗ କହିଲେ ହାତୀ, ହାତୀ ଉପରେ ଚଢି ରାଜା ଯାଉଛନ୍ତି କାନନ ଭ୍ରମଣ କରିବା ପାଇଁ।
ହଁ ହଁ ଆଜ୍ଞା ଆଜ୍ଞା।
କହିଲେ ଟିକେ ମନ ପରିବର୍ତ୍ତନ କରିଦେବି। କିନ୍ତୁ ରାଜା ସିନା ବାହାରିଲେ ମନ ପରିବର୍ତ୍ତନ ହବ, ଏଠି ତ ଦୃଷ୍ଟି ଭୁଲ ହେଇଯାଇଛି, ଆଉ ସୃଷ୍ଟି ଠିକ ଆସିବ କୋଉଠୁ?
ହଁ ଆଚ୍ଛା। ନାଇଁ ନାଇଁ।
ଯେତେବେଳେ ମନ ବଦଳିଯିବ ସେତେବେଳେ ଭାବ ବଦଳିଯିବ, ରୂପ ରଙ୍ଗ ବଦଳିଯିବ।
ହଁ ବଦଳିଯିବ। ହଁ
ମନ ଠିକ ଅଛି, ରୂପ ରଙ୍ଗ ଠିକ ଅଛି।
ଆଜ୍ଞା।
କାହିଁକି ଏ କଥା କହୁଛି?
କାଇଁ?
ମଣିଷର ଆଜ୍ଞା ଦୃଷ୍ଟି ହେଉଛି ଚାରୋଟି।
ଚାରିଟା କ'ଣ?
ଗୋଟିଏ ହେଉଛି ମିଥ୍ୟା ଦୃଷ୍ଟି, ଗୋଟିଏ ସମ୍ୟକ ଦୃଷ୍ଟି, ଗୋଟିଏ ହେଉଛି ସନ୍ଥ ଦୃଷ୍ଟି, ଗୋଟିଏ ହଂସ ଦୃଷ୍ଟି।
ଏକ, ଦୁଇ, ତିନି, ଚାରି। ଆଉ କୋଉଟା?
ମିଥ୍ୟା ଦୃଷ୍ଟି ଜଗତ ଯାକ ମରିଯାଆନ୍ତେ, ମୁଁ ବଡ଼ ଲୋକ ହେଇଯାଆନ୍ତି, ଏଇଟି ହେଉଛି ମିଥ୍ୟା ଦୃଷ୍ଟି।
ହଁ ୟାର ସେ ଦୃଷ୍ଟିଟି। ଆଜ୍ଞା।
ଏଥିରେ ଲାଭ କିଛି ନାହିଁ, ଖାଲି ଆନନ୍ଦ ସିନା ପାଇବୁ, କିନ୍ତୁ କିଛି ଲାଭ ହବନି।
କିଛି ଲାଭ ନାହିଁ। ହଁ ନା ନା।
ମିଥ୍ୟା ଦୃଷ୍ଟିରେ କି ଲାଭ?
ନାଇଁ।
ବାଟରେ ଆସିଲା ବେଳେ ଯଦି କା ଟଙ୍କା ଗଳି ପଡ଼ିଛି ସେଇଟାକୁ ଗୋଟେଇବ, କାଳେ ମାଇକିରେ ଡାକିଦେବେ ଭାଇ ଟଙ୍କା ହଜି ଯାଇଛି ବୁଢ଼ାର, କିଏ ପାଇଛ, କାଳେ ଦବାକୁ ପଡ଼ିବ।
ହଁ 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 ହଁ
ତେଣୁ ସିଏ ଆଉ ଇଆଡ଼େ କାହିଁକି ଆସିବ, ଯାଇ ଘରେ ଘୋଡ଼ା ଘୋଡ଼ି ହେଇ ଶୋଇବ, କାନରେ ପଡ଼ିବନି କି ଦବନି।
ପାଲଟିକି ଆସିବ।
ଏଇଟା ହେଉଛି ମିଥ୍ୟା ଦୃଷ୍ଟି।
ଆଜ୍ଞା।
ସମ୍ୟକ ଦୃଷ୍ଟି, ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଯିଏ ଭଲ ପାଉଛି ସମସ୍ତେ ଭଲରେ ରହିଲେ ଭଲ, ଏଇଟା ହେଉଛି ସମ୍ୟକ ଦୃଷ୍ଟି।
କିଏ? ବା ହଁ ହଁ ଆଜ୍ଞା।
କିନ୍ତୁ ସନ୍ଥ ଦୃଷ୍ଟି, ତୋ ଧନ ତୋର, ମୋ ଧନ ମୋର, ପରଧନ ପ୍ରତି ଆସକ୍ତି ଜୀବନରେ ନଥାଏ।
କୋଉଠି? ବା ମୋର ନା
ଯିଏ ପରଧନକୁ ଆସକ୍ତି କରିନି ସେଇ ହେଉଛି ଜୀବନରେ ଜଣେ ମହାପୁରୁଷ।
ନାଇଁ। ସନ୍ତୋଷ।
କିନ୍ତୁ ଏ ତିନି ଦୃଷ୍ଟି ଭିତରେ ଆପଣ ରହିଯିବେ, ମିଥ୍ୟା ଦୃଷ୍ଟି କରିବେ କି ସମ୍ୟକ ଦୃଷ୍ଟି କରିବେ ଅବା ସନ୍ଥ ଦୃଷ୍ଟି କରିବେ, ପରଧନକୁ ଅନେଇବେନି।
ହଁ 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 ଆଜ୍ଞା।
କିନ୍ତୁ ଏ ଯୋଉ ହଂସ ଦୃଷ୍ଟି, ଏ ଦୃଷ୍ଟି ଜୀବନରେ ଆସିବନି।
ହଁ ହଂସ ହଂସ।
ତୋ ଧନ ତୋର ନୁହଁ, ମୋ ଧନ ମୋର ନୁହଁ, ସବୁ ହେଉଛି ପରମେଶ୍ୱରଙ୍କର, ଯୋଉଟା ହେଉଛି ଗୋପୀ ଭାବ।
ହଁ ନାଇଁ। ବାহ ଆଜ୍ଞା।
ହେ କୃଷ୍ଣ, ହେ କେଶବ, ହେ ବାସୁଦେବ, ଏ ଦେହ ମନ ପ୍ରାଣ ଶରୀର ସବୁ ତୋର, ଆମର କିଛି ନୁହଁ।
ନାଇଁ।
ଏ ଭାବ କ'ଣ ଜଗତରେ ଆସିବ?
ନା।
ଏ ଭାବ ଯଦି ଆସୁଥାନ୍ତା ତାହେଲେ ଗାୟକ ଆମେ ଟଙ୍କା ବାଣ୍ଟିଲା ବେଳେ 25 ଟଙ୍କା ନେଇ ତାଙ୍କୁ ପାଳିଆଙ୍କୁ 14 14 କାହିଁ ଦଉଛୁ?
ହଁ ହଁ ହଁ
ଆମେ ଯଦି ସନ୍ଥ ଦୃଷ୍ଟି ହେଇଯାନ୍ତା ଆମେ ତ ସମାନ ଛେକ ପକେଇ ଦିଅନ୍ତୁ, ହବନି।
ହଁ ନାଇଁ।
ଆମେ ବୁଝଉଛୁ କିନ୍ତୁ ନିଜେ ବୁଝିନୁ।
ହଁ ନାଇଁ।
ପାଲାବାଲା ଯଦି ଆମେ ବୁଝିଥାନ୍ତୁ ବୁଝେଇବାକୁ ଆସୁନଥାନ୍ତୁ।
ହଁ ନାଇଁ।
ଆପଣମାନେ ଯଦି ବୁଝିଥାନ୍ତେ ପାଲାବାଲାକୁ କ'ଣ ଡାକନ୍ତେ?
ହଁ ନାଇଁ।
ତେଣୁ ଆପଣ ବୁଝି ନାହାନ୍ତି ଡାକୁଛନ୍ତି, ଆମେ ବୁଝେଉଛୁ ଯେ ଆମେ ବୁଝିନୁ ବୋଲି ଆମେ ଆସୁଛୁ।
ହଁ
ଯିଏ ବୁଝିଛି ସିଏ ଆସିବନି।
ନାଇଁ।
କାହିଁକି ଏ କଥା କହୁଛି ନା, ଏ ହଂସ ଦୃଷ୍ଟି ଏଇଟା ଯାଇତାଇ କଥା ନୁହଁ।
କାଇଁ? ହଁ ନାଇଁ।
ସବୁ ପରମେଶ୍ୱରଙ୍କ ଉପରେ ନିଜକୁ ନ୍ୟସ୍ତ କରିଦେଇ ହାତ ଟେକିଦବ, ପ୍ରଭୁ ତୁ।
ପ୍ରଭୁ
ହାତୀ ଶୁଣ୍ଢ ଟେକିଦେଲା, ପ୍ରଭୁ ତୁ।
ବାহ
ମୃଗୁଣୀ ମୁହଁ ଟେକିଦେଲା, ପ୍ରଭୁ ତୁ।
ତୁ।
ହାତୀ ରକ୍ଷା ପାଇଲା କୁମ୍ଭୀର କବଳୁ, ମୃଗୁଣୀର ଚାରି ଦୁଆର ଖୋଲା ହେଲା, ଦ୍ରୌପଦୀ କହିଲେ ପ୍ରଭୁ ତୁ, କୋଟି ବସ୍ତ୍ର ମିଳିଲା।
ହଁ ତୁ। ହଁ
ଚୈତନ୍ୟ ନିତ୍ୟାନନ୍ଦ ହାତ ଟେକି ଟେକି ବୋଲୁଛନ୍ତି ସବୁ ତୁ।
ବାବା ତୁ।
ଆମେ ହାତ ଟେକି ପାରୁନେ କାହିଁକି?
କାହିଁକି?
ନା କାମନାକୁ ବାସନାକୁ ଜାକିଛେ। ଆଉ କାମନା ବାସନା ଯାହା ପାଖରେ ଅଛି ସିଏ କ'ଣ ସହଜେ ହବ?
ହଁ ନା।
ହେଇନି କି ହବନି।
ନାଇଁ।
କାହିଁକି ନା ଯଦି ହାତ ଟେକିଦବ ବୁଜୁଳା ଖସି ପଡ଼ିବ।
ବାহ
ଆମେ କାମନା ବାସନା ଭିତରେ ବୁଡ଼ିଛୁ ବୋଲି ଆମେ ତୁ ବୋଲି କହିପାରୁନୁ।
ଆଜ୍ଞା।
ତାହେଲେ ସେଇଠି ସିଏ କହିଦେଲେ ହଉ ପ୍ରଭୁ ତତେ ନାରାୟଣ କଲ୍ୟାଣ କର୍ତ୍ତା, ତାହେଲେ ସବୁ ସଂସାରର କଲ୍ୟାଣ କର୍ତ୍ତା, ହଉ ପ୍ରଭୁ ସଂସାରର କଲ୍ୟାଣ କର୍ତ୍ତା ସେଇ ସିଏ ଯଦି ଚାହିଁବ ପାରିବ, ନହେଲେ ହବନି।
ଆଜ୍ଞା। ନାଇଁ।
ଏଠି ତ ରାଜାଙ୍କର ଦୃଷ୍ଟି ବଦଳି ଯାଇଛି, ଆଉ ସୃଷ୍ଟିଟା ଠିକ ହବ କେମିତି?
ହଁ। ନାଇଁ।
ଆମେ ଯେମିତି ପିଲାର ଜନ୍ମଦିନ ପାଳନ କରୁ, କେକ୍ କାଟି ଦଉ, କେକ୍ ଉପରେ ମହମବତୀ ଖୋସି ଦେଇ ବାପା ମା କରତାଳି ଦେଇ "Happy birthday to you", ଫୋଟକା ଫୁଟେଇ ଦଉଛେ, ମହମବତୀ ଫୁଙ୍କି ଦଉଛେ।
ହଁ। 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 Birthday to you. ବାহ। ଆଜ୍ଞା।
ସେତେବେଳେ ବାପା ମା ଅଖଣ୍ଡ ଘିଅ ଦୀପ ମନ୍ଦିରରେ ଜାଳୁଥିଲେ।
ହଁ। ହଁ।
ପୁଅ ଜନ୍ମଦିନ, ହେ ପ୍ରଭୁ, ଅସତ ମାଙ୍ଗ ସଦ୍ଗମୟ, ତମସ ମାଙ୍ଗ ଜ୍ୟୋତିର୍ଗମୟ, ମୋ ପୁଅକୁ ଅନ୍ଧାର ଅଜ୍ଞାନ ଅନ୍ଧକାର ଭିତରୁ ଟିକେ ଜ୍ଞାନ ଆଲୁଅ ପ୍ରଦାନ କର।
ହଁ। ବାহ।
ବାପା ମା ସିନା କହୁଥିଲେ ଜ୍ଞାନ ଦିଅନ୍ତୁ।
ହଁ।
ଆଜିର ଆଧୁନିକତା ଦୁହାଇ ଦେଇ ଆମେ ବାପା ମା ଫୁଙ୍କି ଦଉଛୁ ମହମବତୀ, ହେ ପ୍ରଭୁ, ମୋ ପୁଅକୁ ଜ୍ଞାନ ଆଲୁଅ ନ ଦେଇ ଏମିତି ଅନ୍ଧାରକୁ ପେଲି ଦିଅ।
ହେଲା। ହଁ। ନିଭେଇ। ହଁ।
ଆପଣ କହିଲେ ମଧ୍ୟ ଆଜି ସମାଜରେ ପରିବର୍ତ୍ତନ କରିପାରିବେନି।
ନାଇଁ।
ଫେସବୁକ୍ ନ୍ୟୁଜରେ ଛାଡ଼ିଛି, କେକ୍ କଟା ଖାଇ, କେକ୍ ଖାଇ ପିଲା ମଲା।
ହଁ। ଆଜ୍ଞା।
ଆମେ ତାହେଲେ କରୁଛେ କ'ଣ, ଭଲ ନା ମନ୍ଦ? ଆମ ସଂସ୍କୃତିରେ ଯାହା ନଥିଲା ଆମେ ସେଇଆ କରି କରି ଚାଲିଛେ।
ଆଜ୍ଞା। କାହିଁ?
କାହିଁକି ନା ଆମ ଦୃଷ୍ଟି ଭଲ ନୁହଁ।
ନାଇଁ।
ଆଉ ବୁଢ଼ା ବୁଢ଼ୀ ବେଳେ କହୁଛେ, ପିଲା ତ ଆମକୁ ପଚାରିଲାନି, ତୁ କ'ଣ ଠିକ କି?
ହେଇ।
ହେ, ତୋତେ କଣ ପଚାରେ?
ଆମେ ଯଦି ନେଇ କହିଥାନ୍ତେ, ପ୍ରଭୁ, ମୋ ପିଲାକୁ ଭଲ ମଣିଷଟିଏ କର, ତାହେଲେ ସେ ଭଲ ମଣିଷ ହେଇଥାନ୍ତା। ଆମେ କହିଲେ, ପ୍ରଭୁ, ମୋ ପୁଅକୁ ଭଲ ପାଠ ଦିଅ, ସେ ଭଲ ପାଠ ଦେଲା। ତୁ ଭଲ ମଣିଷ ତ ଖୋଜିନୁ, ଭଲ ପାଠ ପଢ଼ିଲା, ଆମେରିକା, ସୁରାଟ, ଗୁଜୁରାଟରେ ଚାକିରି କଲା।
ହଁ। ବାহ।
ତୁ ମଲେ କେତେ, ବଞ୍ଚିଲେ କେତେ, ତାର କ'ଣ ଯାଇଛି?
ନା।
ତୁ ଯଦି ଭଲ ମଣିଷ ମାଗିଥାନ୍ତୁ, ଭଲ ମଣିଷ ହେଇଥାନ୍ତା।
ବାহ।
ବିଶ୍ୱନାଥ ପଟ୍ଟଯୋଶୀଙ୍କ ଭାଷାରେ କହିଲେ, ଯିଏ ବଡ଼ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ସିଏ ବଡ଼ ଲୋକ ନୁହଁ।
ହଁ। ନାଇଁ।